କେନ୍ଦ୍ର ସରକାର କହୁନାହାନ୍ତି ସିନା, ଆରବିଆଇ କଲା ଖୁଲାସା। ଘରୋଇ ଉତ୍ପାଦକୁ ଭରସା, ଘରୋଇ ବଜାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ପ୍ରଭାବରେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହେବ। ଏଥିରୁ ବର୍ତ୍ତିବନି ଭାରତୀୟ ଅର୍ଥନୀତି। ଖୋଦ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି କଥା ସ୍ପଷ୍ଟ କରିଛି। ଆରବିଆଇ କହିଛି, ଟାରିଫ ଲାଗୁ ହେବା ଯୋଗୁଁ ଭାରତୀୟ ଉତ୍ପାଦର ଚାହିଦା ବିଶ୍ୱସ୍ତରରେ କମିବ। ଅଟୋମୋବାଇଲଠୁ ଆରମ୍ଭ କରି ବାସମତୀ ଚାଉଳ ଓ ଅନ୍ୟ ଭାରତୀୟ ସାମଗ୍ରୀ ମହଙ୍ଗା ଯୋଗୁଁ ଆମେରିକା ସମେତ ଅନ୍ୟ ଅନ୍ତରାଷ୍ଟ୍ରୀୟ ବଜାର ସଂକୁଚିତ ହେବାକୁ ଯାଉଛି। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମତ, ଏପରି ହେଲେ ଦେଶର ଅଭିବୃଦ୍ଧି ଲକ୍ଷ୍ୟଠାରୁ କମ୍ ହେବ। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଥିଲା 2025-26 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି 6.7ରୁ 6.8% ରହିବ। କିନ୍ତୁ ଦେଶର ଉତ୍ପାଦ ପାଇଁ ଅନ୍ତରାଷ୍ଟ୍ରୀୟ ବଜାର ସଂକୁଚିତ ହେଲେ ଅଭିବୃଦ୍ଧି 6.2 ଭିତରେ ସୀମିତ ରହିପାରେ।
ଭାରତ ଏକ ଡିପେଣ୍ଡେଣ୍ଟ ଅର୍ଥନୀତି। ଭାରତ ଏକ ତ ମୁକ୍ତ ଅର୍ଥନୀତି ନୁହେଁ। ଏଣୁ ଇଏ ଯେହେତୁ ନିର୍ଭରଶୀଳ ଅନ୍ୟ ରାଜ୍ୟମାନଙ୍କ, ଦେଶମାନଙ୍କ ଉପରେ, ସେଥିରେ ନିଶ୍ଚୟ ଇଏ ଆଫେକ୍ଟେଡ଼ ହେବ। ଟ୍ରମ୍ପ କ'ଣ କେତେବେଳେ କରିବେ କହିହେବ ନାହିଁ। ସେ ତାଙ୍କର ଆଖି ବର୍ତ୍ତମାନ ଚାଇନା ଉପରେ ଅଛି। ତାଙ୍କର ଆଖି ଯେ ଭାରତ ଉପରେ ନ ପଡ଼ିବ, ସେ ଭାରତକୁ ମଧ୍ୟ ଅଧିକ କ୍ଷତିଗ୍ରସ୍ତ କରିବାକୁ ନ ଚାହିଁବେ ବା ନିଜ ପକ୍ଷକୁ ନେବା ପାଇଁକି, ଭାରତ ଗୋଟେ ବଡ଼ ବଜାର ନା, ସେ ବଜାରକୁ ନିଜ ପକ୍ଷକୁ ନେବା ପାଇଁ ପୁଣି ଧମକ ନଦେବେ, ସେପରି କଥା କହିହେବ ନାହିଁ। ଏସବୁ ସ୍ଥିତିକୁ ଲକ୍ଷ୍ୟ କଲେ ଭାରତବର୍ଷ ନିଶ୍ଚିତ ଭାବରେ ଏକ ଅସ୍ଥିର ଅର୍ଥନୀତି ଭିତରକୁ ଯିବା ପାଇଁ ବାଧ୍ୟ ହେବ।
ଭାରତ ଏପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇନାହିଁ। ସେମିକଣ୍ଡକ୍ଟର ଉତ୍ପାଦ ଆମେରିକାରୁ ଏବେ ବି ଭାରତ ଆମଦାନୀ କରୁଛି। କେନ୍ଦ୍ର ସରକାର ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ଓ ଭିତ୍ତିଭୂମି ପାଇଁ ସ୍ୱତନ୍ତ୍ର ନୀତି କରିଥିଲେ ବି ଏଥିରେ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହେବାକୁ ଆହୁରି ସମୟ ଲାଗିବ। ଏହା ସହିତ କେତେକ କୃଷି ଯନ୍ତ୍ରପାତି ଓ କୃଷି ଉତ୍ପାଦ ସିଭିଲ ନ୍ୟୁକ୍ଲିୟର ଚୁକ୍ତିନାମା ଅନୁଯାୟୀ ଆମେରିକା ଉପରେ ଭାରତ ନିର୍ଭରଶୀଳ। ସେପଟେ ବିଶ୍ୱ ବାଣିଜ୍ୟ କାରବାର ମାନ୍ଦା ଧରିଲେ ବିଶେଷ କରି ରପ୍ତାନୀ ହେଉଥିବା ସାମୁଦ୍ରିକ ଉତ୍ପାଦ କାରବାର ଏକ ପ୍ରକାର ଠପ୍ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି।
ଦୁଇଟି ଜିନିଷ ଚାଲିଛି। ଗୋଟେ ହେଉଛି ଟ୍ରେଡ୍ ନେଗୋସିଏସନ୍, କେମିତି ୟାର ଇମ୍ପାକ୍ଟଟା କମାଯାଇପାରିବ। ଆଉ ଦୁଇରେ ହେଉଛି, କିନ୍ତୁ ଯାହା କଲା ସତ୍ତ୍ୱେ ମଧ୍ୟ ଭାରତବର୍ଷ ହେଉଛି ଆମେ ମ୍ୟାନୁଫ୍ୟାକ୍ଚରିଂରେ କମ୍ପିଟେଟିଭ୍ ନୁହଁ। ଦେଶର ଗ୍ରୋଥ୍ ରେଟ୍ ଯେଉଁଟା ଆମେ ପ୍ଲାନ୍ କରୁଥିଲେ ଆଗରୁ ଯେ 6.7% ଯାଏଁ ଚାଲିଯିବ, ସେଇଟା ବର୍ତ୍ତମାନ 6.2 ପାଖାପାଖି ଚାଲି ଆସିବାର ସମ୍ଭାବନା ଦେଖାଦେଉଛି। ଆଉ ତା'ର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ଯେଉଁ ଟାରିଫ ୱାର୍ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏଥିରେ ଗୋଟେ ୱାର୍ଲଡ ୱାଇଡ଼ ସବୁ ଜାଗାରେ ଗୋଟେ ସପ୍ଲାଇ ଚେନ୍ର ଗୋଟେ ଇମ୍ପାକ୍ଟ ଦେଖାଯାଉଛି।
ଆରବିଆଇ ନିଜ ରିପୋର୍ଟରେ ଏହା ମଧ୍ୟ କହିଛି, ଏବେ ଖାଦ୍ୟ ସାମଗ୍ରୀର ମୁଦ୍ରାସ୍ଫୀତି 67 ମାସ ପରେ ଟିକିଏ ଶସ୍ତା ହୋଇଛି। ଗତ ମାର୍ଚ୍ଚ ମାସରେ ଖାଦ୍ୟ ମୁଦ୍ରାସ୍ଫୀତିରେ 3.3% ହ୍ରାସ ପରିଲକ୍ଷିତ ହୋଇଛି। ତେବେ ଟାରିଫ ଓ ପାରସ୍ପରିକ ଟାରିଫ ଉଭୟ ଦେଶର ଅର୍ଥନୀତି ପାଇଁ ଶୁଭଙ୍କର ନୁହେଁ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।